ମହାରାଷ୍ଟ୍ର ପୋଲିସ ହେଫାଜତରୁ ଫେରାର ହୋଇଗଲା ଅଭିଯୁକ୍ତ। ବିଳମ୍ବିତ ରାତିରେ ଅଡ଼ବା ଥାନା ହିକିରିମା ପୁରୁଣା ସାହିରେ ଚଢ଼ାଉ କରି ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ସକାଳେ ମୋହନାରେ ଥିବା ଏକ ହୋଟେଲରେ ରଖିଥିଲେ। ତେବେ ହାତରେ କଡ଼ି ଓ ଗୋଡ଼ରେ ବେଡ଼ି ପଡ଼ିଥିଲେ ବି ଛାତରୁ ଡେଇଁ ଖସି ପଳାଇଛି ଅଭିଯୁକ୍ତ। ମହାରାଷ୍ଟ୍ର ମୋହନା ପୋଲିସ ପକ୍ଷରୁ ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ମହାରାଷ୍ଟ୍ର ପୋଲିସର ସୁରକ୍ଷା ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ପୋଲିସ ଥିଲା ନିକଟରେ, ତେବେ କେମିତି ଆଉ କେଉଁ ପରିସ୍ଥିତିରେ ଦୁଷ୍କର୍ମ ଅଭିଯୁକ୍ତ ଜଣକ ଫେରାର ହୋଇଗଲା? ବିଳମ୍ବିତ ରାତିରେ ଅଡ଼ବା ଥାନା ହିକିରିମା ପୁରୁଣା ସାହିରେ ଚଢ଼ାଉ କରି ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ସକାଳେ ମୋହନାରେ ଥିବା ଏକ ହୋଟେଲରେ ରଖିଥିଲେ। ତେବେ ହାତରେ କଡ଼ି ଓ ଗୋଡ଼ରେ ମଧ୍ୟ ବେଡ଼ି ପଡ଼ିଛି ଅଭିଯୁକ୍ତର। କିନ୍ତୁ ଅଭିଯୁକ୍ତ ଜଣକ ଚାଲାକିର ସହ ପୋଲିସ ଆଖି ଆଗରେ ଧୂଳି ଦେଇ ଛାତ ଉପରୁ ଡେଇଁ ଖସି ପଳାଇଛି। ମହାରାଷ୍ଟ୍ର ମୋହନା ପୋଲିସ ପକ୍ଷରୁ ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଚାଲିଛି। ତେବେ ବଡ଼ କଥା ହେଉଛି ତ ଏ ଅଭିଯୁକ୍ତ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ରହିଥିଲା। ପୋଲିସ ସୂଚନା ପାଇ ଅଭିଯୁକ୍ତର ଠିକଣା ଉପରେ ଚଢ଼ାଉ କରିଥିଲା ଏବଂ ଅଭିଯୁକ୍ତକୁ ଗିରଫ ମଧ୍ୟ ପୋଲିସ କରିଥିଲା। କିନ୍ତୁ ସକାଳେ ଯେତେବେଳେ ମୋହନାର ଏକ ହୋଟେଲରେ ରଖାଯାଇଥିଲା, ତ ଠିକ୍ ସେହି ସମୟରେ ଅଭିଯୁକ୍ତ ଜଣକ ଖସି ପଳାଇଛି। ଅଭିଯୁକ୍ତର ହାତରେ କଡ଼ି ରହିଛି ଏବଂ ଗୋଡ଼ରେ ବେଡ଼ି ମଧ୍ୟ ରହିଛି। ପୋଲିସର ସୁରକ୍ଷା ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କେଉଁ ପରିସ୍ଥିତିରେ ପୋଲିସ ଜଣେ ଅଭିଯୁକ୍ତକୁ ଏମିତି ଢିଲା ଫାଙ୍କାରେ ନେଇଥିଲା, ଆଉ ଅଭିଯୁକ୍ତ ଜଣକ ଯେତେବେଳେ ଫେରାର ହୋଇଗଲା ପୋଲିସ କରୁଥିଲା ସେତେବେଳେ କ'ଣ ପୋଲିସର ନଜର ନଥିଲା କି ଅଭିଯୁକ୍ତ ଉପରେ? ଏ ଘଟଣାକୁ ନେଇ ମଧ୍ୟ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଏବେ ସୁଦ୍ଧା ଖସି ପଳାଇଥିବା ଅଭିଯୁକ୍ତକୁ ପୋଲିସ ପାଇଲାଣି କି?
ଦେଖନ୍ତୁ, କହିବାକୁ ଗଲେ ଯୋଉ ଆଜି ସକାଳ ସମୟରେ ଯୋଉ ହୋଟେଲ ପଦ୍ମାଳୟ ମୋହନା ସହର ସ୍ଥିତ ରହିଛି, ହୋଟେଲ 103 ନମ୍ବର ରୁମ୍ ଯୋଉ ରହିଛି, ସେଇ 103 ନମ୍ବର ରୁମରେ ସେଇ ଅଭିଯୁକ୍ତକୁ ମହାରାଷ୍ଟ୍ର ପୋଲିସ ଆଣି ରଖିଥିଲା। ଏକ ମାମଲା, ଦୁଷ୍କର୍ମ ମାମଲାରେ, ଯାହାକି ପୋଲିସ ମହାରାଷ୍ଟ୍ର ପୋଲିସ ପକ୍ଷରୁ ସୂଚନା ମିଳିଥିଲା, ଦୁଷ୍କର୍ମ ମାମଲାରେ ଆଣିକି ରଖିଥିଲା। ତାକୁ ନେଇଥାନ୍ତେ ଅନ୍ୟ ଏକ ଅଭିଯୁକ୍ତ ପାଖକୁ। ଦୁଇ ଜଣ ଅଭିଯୁକ୍ତ, ଯୋଉ ଅଭିଯୁକ୍ତକୁ ଧରା ହେଇଥିଲା, ଅନ୍ୟ ଜଣ ଆଉ ଜଣେ ଅଭିଯୁକ୍ତ ପାଖକୁ ନେଇଥାନ୍ତେ। ସେଇ ସମୟରେ ଅଭିଯୁକ୍ତ ଜଣକ କଣ କରିଛି, ଅତି ଚାଲାକ ଭାବରେ ସେଠାରୁ ଖସି ଯାଇଛି। ଗୋଡରେ ମଧ୍ୟ ବନ୍ଧା ଯାଇଥିଲା, ହାତକୁ ଯୋଉ ଚେନ୍ ବନ୍ଧା ଯାଇଥିଲା, ହାତରେ ମଧ୍ୟ ବନ୍ଧା ଯାଇଥିଲା ରସି। ସେଇ ସମୟରେ କିଭଳି ଭାବେ ସେ ଫେରାର ହେଲେ ତାହା ମଧ୍ୟ ପୋଲିସ ମଧ୍ୟ ଚାଲୁଛି ଏବେ ପର୍ଯ୍ୟନ୍ତ କହିବାକୁ ଗଲେ। ଅନ୍ୟପଟ ଯଦି କହିବା, ଏକ ନଦୀର ଯୋଉ ବ୍ରିଜ ରହିଛି, ବ୍ରିଜ ତଳେ ଏକ ଲଟା ବୁଦା ରହିଛି। ସେଇ ଲଟା ବୁଦା ଭିତରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା, ଯାହାକି ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ମୋହନା ପୋଲିସ ଏବଂ ମହାରାଷ୍ଟ୍ର ପୋଲିସ। ଲିପି।
ପିଣ୍ଟୁ, ମୋହନାରୁ ଅଭିଯୁକ୍ତକୁ ଧରାଯାଇଥିଲା ବା ଗିରଫ କରିଥିଲା ପୋଲିସ, ଇଏ ତ ବଡ଼ ପ୍ରଶ୍ନ ପୋଲିସର ପାରିବା ପଣିଆ ଉପରେ ଉଠୁଛି ଯେ ପୋଲିସ ଥାଇ ମଧ୍ୟ ଅଭିଯୁକ୍ତ ଜଣକ କେମିତି ଫେରାର ହୋଇଗଲା। ତେବେ ଆଖପାଖରେ ଅନେକ ସିସିଟିଭି ଲାଗିଥିବ, ସେଇ ସିସିଟିଭି ଆଧାରରେ ପୋଲିସ ଖୋଜିବା ପାଇଁ ଚେଷ୍ଟା କଲାଣି କି?
ଦେଖନ୍ତୁ, ହୋଟେଲରେ ଯୋଉ ସିସିଟିଭି ଫୁଟେଜ ଲାଗିଛି, ସେଇ ସିସିଟିଭି ଫୁଟେଜରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରି ସାରିଲାଣି। ଅନ୍ୟପଟେ ଯଦି କହିବା, ଯୋଉ ମହାରାଷ୍ଟ୍ର ପୋଲିସ ତାକୁ ଗିରଫ କରିଥିଲା, ଯାହାକି ଓଡିଶାର କୌଣସି ପୋଲିସ ମଧ୍ୟ ମୋହନା ପୋଲିସ ମଧ୍ୟ ଜାଣିବାକୁ ଖବର ପାଇନଥିଲା। ଯୋଉ ବିଶେଷ ସୂତ୍ରରୁ ଏକ ଦୁଷ୍କର୍ମ ମାମଲାରେ ତାକୁ ମୋବାଇଲ ଟ୍ରାକିଂ କରିକି ଆଣିଥିଲେ ଅନ୍ୟ ଏକ ଅଭିଯୁକ୍ତକୁ ମଧ୍ୟ ଧରିବା ପାଇଁ। ତ ମୋଟାମୋଟି ଯଦି କହିବା ବୋଲେ ମହାରାଷ୍ଟ୍ର ପୋଲିସ ଏଠି କୌଣସି ନା କୌଣସି ବିଫଳତାର ଇଏ ରହିଛି, ଯାହାକି ସେମାନେ କିଭଳି ଭାବେ ରହିଥିଲେ, ରାତି ଅଭିଯୁକ୍ତକୁ ଆଣିଥିଲେ।
ପିଣ୍ଟୁ, ଏ ଅଭିଯୁକ୍ତ ବିରୋଧରେ କେବେଠୁ ଅଭିଯୋଗ ଆସିଥିଲା?
ଦେଖନ୍ତୁ, ଯାହା ପୋଲିସ ମହାରାଷ୍ଟ୍ର ପୋଲିସ କହିବା ଅନୁସାରେ ଦୀର୍ଘ ଏକ ମାସ ତଳେ ଏଇ ଅଭିଯୁକ୍ତ ନାମରେ ମାମଲା ହୋଇଥିଲା, ଦୁଷ୍କର୍ମ ମାମଲା, ଯାହାକି ମହାରାଷ୍ଟ୍ର ପୋଲିସ କହିଥିଲା। ଏଇ ଦୁଷ୍କର୍ମ ମାମଲାରେ ପୋଲିସ ତାକୁ ଟ୍ରାକିଂ କରିଥିଲା। ଅନେକ ଅଭିଯୁକ୍ତ ମଧ୍ୟ ମୋହନା ଅଞ୍ଚଳରେ ରହିଥିଲା, ତାକୁ ମଧ୍ୟ ଧରିବା ପାଇଁ ଟ୍ରାକିଂ କରାଯାଉଥିଲା। ଦୁଇ ଜଣ ଅଭିଯୁକ୍ତକୁ ମହାରାଷ୍ଟ୍ର ନେଇଥାନ୍ତେ ପୋଲିସ ରିମାଣ୍ଡରେ, କିନ୍ତୁ ଏଇ ଅଭିଯୁକ୍ତ ଜଣକ ଘଟଣା ହୋଟେଲରୁ ଫେରାର ହୋଇଯାଇଛି।
ଯାହା ଆପଣ ସୂଚନା ଦେଉଥିଲେ ଯେ ପୋଲିସ ଯେତେବେଳେ ଅଭିଯୁକ୍ତକୁ ଧରିଥିଲା ସଫଳ ହୋଇଥିଲା, କିନ୍ତୁ ସବୁ ଥିରେ ପାଣି ପଶିଲା ଭଳି ଆମେ କହିପାରିବା ଯେ କାରଣ ଠିକ ଅଧାରୁ ହିଁ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି। ଏପଟେ ପୋଲିସ ମଧ୍ୟ ଖୋଜିବା ପାଇଁ ଚେଷ୍ଟା ଆରମ୍ଭ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ଅଧିକ ସୂଚନା ପାଇଁ।